ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସରୁଛି ନାମାଙ୍କନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବହୁ ହେଭିୱେଟ୍। ନାମାଙ୍କନ ଭରିଲେ ଭର୍ତ୍ତୃହରି ମହତାବ। କିଛି ସମୟ ମଧ୍ୟରେ ସଂତୃପ୍ତା ମିଶ୍ରଙ୍କର ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନ ଆଗରୁ ପୂଜାର୍ଚ୍ଚନା କରିବା ସହିତ ରାଲି ଶୋଭାଯାତ୍ରା ଜରିଆରେ ଚାଲିଛି ଶକ୍ତି ପ୍ରଦର୍ଶନ। ଆଜି ରାୟଗଡ଼ା ପ୍ରଚାରରେ ଆସିବେ ନାହିଁ ରାହୁଲ ଗାନ୍ଧୀ। ରାୟବରେଲୀରେ ନାମାଙ୍କନ ଯୋଗୁଁ ରାହୁଲଙ୍କର ଗସ୍ତ ବାତିଲ। ଆସିପାରନ୍ତି କଂଗ୍ରେସର ଅନ୍ୟ ତୁଙ୍ଗ ନେତା। ଏପଟେ 6 ତାରିଖରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ପ୍ରଚାର କରିବେ ମୋଦି। 11ରେ ପୁଣି ଆସିପାରନ୍ତି ବରଗଡ଼। ପ୍ରାର୍ଥୀପତ୍ର ଦାଖଲ ପାଇଁ ରାୟବରେଲୀରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ସୋନିଆ, ପ୍ରିୟଙ୍କା ଏବଂ ରବର୍ଟ ଭଦ୍ରା ମଧ୍ୟ ରାହୁଲଙ୍କ ସହ ଗଲେ। ଆମେଥିରୁ ଲଢ଼ିବେ ଗାନ୍ଧୀ ପରିବାର ନିକଟତମ କିଶୋରୀ ଲାଲ ଶର୍ମା। ପ୍ରଥମ ଥର ପାଇଁ ରାୟବରେଲୀରୁ ଭାଗ୍ୟ ପରୀକ୍ଷା କରିବେ ରାହୁଲ। ଆଜି ନାମାଙ୍କନ ଦାଖଲର ଶେଷ ତାରିଖ। ଲଢ଼ିବେ ନାହିଁ ପ୍ରିୟଙ୍କା। ଗଞ୍ଜାମ ଜିଲ୍ଲାରେ ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନଙ୍କର ମାରାଥନ ପ୍ରଚାର। ଭଞ୍ଜନଗରରେ କରୁଛନ୍ତି ଜନସଭାକୁ ସମ୍ବୋଧନ। ବୁଗୁଡ଼ା, ସାନଖେମୁଣ୍ଡି ଏବଂ ସୋରଡ଼ାରେ ମଧ୍ୟ ପ୍ରଚାର କରିବେ। ଜମିଜମା ମାମଲା ରଫାଦଫା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଚକବନ୍ଦୀ ବିଭାଗର କନିଷ୍ଠ ଯନ୍ତ୍ରୀ। କେନ୍ଦ୍ରାପଡ଼ା ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଧରିଲେ 6 ଜଣିଆ ଟିମ୍। ଭଡ଼ା ଘର ଏବଂ ପୈତୃକ ଘରେ ଚାଲିଛି ରେଡ୍।